ବିଚିତ୍ର ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ, ଆଉ ସବୁଠୁ ବିଚିତ୍ର ଏ ଜୀବନ ନାଟକର ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡ଼େ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy but full of tragedy.
Uttam, ତମେ ମଦ ପିଇଛ?
ମଦ ନୁହେଁ, ମୁଁ କେବଳ ଅଭିନୟ କରୁଛି, ଅଭିନୟ। ସମୟ ଆଉ ପରିସ୍ଥିତିର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କେଉଁଠି ପହଞ୍ଚା, ମୁଁ କେବଳ ସେଇ କଥା ଭାବୁଛି। Yes, time is very much. ସମୟଟା ବଡ଼ ବଳବାନ।
ଉତ୍ତମ।
ଉତ୍ତମ ଆଜି ସ୍ନେହ ମମତାର ଲକ୍ଷ୍ମଣ ରେଖା ଡେଇଁ ଶିକ୍ଷା ଆଉ ସଭ୍ୟତାରେ କଳଙ୍କ ଭଳି ନଷ୍ଟ ହୋଇଯାଇଛି, ନଷ୍ଟ। ତା ସମ୍ପର୍କର ସେତୁବନ୍ଧଟା ଆଜି ଭୁଷୁଡ଼ି ଯାଇଛି। ସେ ଆଜି ଗୋଟେ ମଦୁଆ, ମାତାଲ, ଗୁଣ୍ଡା, ବଦମାସ ପାଲଟି ଯାଇଛି।
ଏ ଉତ୍ତମ, ତମେ ମୋର ସେଇ ଉତ୍ତମ ନା, ଯେ ମୋ କୋଳରେ ବସି ଜହ୍ନ ମାମୁଁ ଦେଖୁଥିଲା? ଆଉ ତମେ ମୋର ସେଇ ଉତ୍ତମ ନା, ଯେ କାହାଣୀ କହି କୋଳରେ ଶୁଆଇବା ପାଇଁ ଜିଦ୍ଦି କରୁଥିଲା? ଆଉ ତମେ ମୋର ସେଇ ଉତ୍ତମ ନା, ଯେ ଖାଇସାରିଲା ପରେ ମୋ ପଣତ କାନିରେ ମୁହଁ ପୋଛି କହୁଥିଲା, "ଏ ଭାଉଜ, ମୁଁ ପୁଲିସ ଚାକିରି ହେଇସାରିଲା ପରେ ପ୍ରଥମ ସାଲୁଟଟା ମୁଁ ତମକୁ ମାରିବି ଭାଉଜ, ମୁଁ ତମକୁ ମାରିବି"? ସେସବୁ ପ୍ରତିଶ୍ରୁତି, ସେସବୁ ସ୍ମୃତି ତମେ କେମିତି ଭୁଲିଗଲ? ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ପରର ବେଠି ଖଟୁଥିଲେ, ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ଖାଦାନରେ ପଥର ଭାଙ୍ଗୁଥିଲେ, ସେଇ ଭାଇର ପାପ୍ୟ ତମେ ଏମିତି ଭାବରେ ଦେଇଦେଲ। ବାହ ଉତ୍ତମ, ବାହ!
ଭାଉଜ।
ଏ ଉତ୍ତମ, ଏବେ ବି ସମୟ ଅଛି ଉତ୍ତମ। ତମେ ସେ ମଦ ପିଇବା ଛାଡ଼ିଦିଅ। ଏବେ ତମେ ଭଲ ମଣିଷ ହବାକୁ ଚେଷ୍ଟା କର। ତମକୁ ତମ ଭାଉଜ।
ନାଇଁ, ଉତ୍ତମ ଆଉ କେବେ ଭଲ ମଣିଷ ହେଇପାରିବନି। ବହିଗଲା ପାଣି କଣ ଆଉ କେବେ ଫେରେ? ମରିଗଲା ଗଛଟା ଯେତେ ଚେଷ୍ଟା କଲେ କଣ ଆଉ ବଞ୍ଚି ପାରିବ ଭାଉଜ? ଉତ୍ତମ ଆଉ କେବେ ମଣିଷ ହେଇପାରିବନି ଭାଉଜ। ସେ ଆଜି ନଷ୍ଟ ହୋଇଯାଇଛି, ନଷ୍ଟ।
ଉତ୍ତମ, ଏ ଉତ୍ତମ, ତମେ ତ ଆଗରୁ ଏମିତି ନଥିଲ, ବାହାଘର ପରେ ପରେ ପୁରା ବଦଳି ଯାଇଛ। କଣ ହେଇଛି ଉତ୍ତମ? ଏ ଉତ୍ତମ, ମଦ ପିଇ ରାତି ଅଧରେ ଘରକୁ ଫେରୁଛ, କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛ, ଯୋଉଠି ବସୁଛ ଚୁପଚାପ ବସୁଛ। କଣ ହେଇଛି ଉତ୍ତମ? ତମର କଣ ହେଇଛି?
ପ୍ଲିଜ ଭାଉଜ, ପ୍ଲିଜ, ମତେ ତମେ କିଛି ପଚାର ନା। କିଛି କହିପାରିବିନି ମୁଁ, କିଛି।
Very nice. ରାତି ଅଧରେ ଦିଅର ଭାଉଜଙ୍କର ପ୍ରେମ ମାନେ ନିରଳା ରାସଲୀଳା। ଏଭଳି କୁହନ୍ତି ବାସ୍ତବ ଭଲ ପାଇବା ପ୍ରେମ। ହଁ? କଣ ଚୋରା ପ୍ରେମଟା ଧରା ପଡ଼ିଗଲା ବୋଲି ଡରିଗଲ? ଆଚ୍ଛା, ମୁଁ ପଚାରେ, ତମର ଏ ଚୋରା ପ୍ରେମଟା କେତେ ଦିନ ହେଲା ଚାଲିଛି?
ତମେ ସବୁ କଣ କହିବ?
କହୁଛି ମୋ ସ୍ୱାମୀ ଦେବତାଙ୍କର ଚରିତ୍ର ଆଉ କାହାଣୀ। କାହିଁକି ନା ଏଭଳି ସ୍ୱାମୀ ଦେବତା ସାତ ଜନ୍ମ ତପସ୍ୟା କଲେ ମିଳନ୍ତି। ପ୍ରୀତି, ତୁ ସୀମା ଟପି ଯାଉଛୁ। No, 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 no। ସୀମା ମୁଁ ଟପି ଯାଉନି, ସୀମା।
ତତେ ଟିକେ ଲଜ୍ଜା ଲାଗୁନି? ଛି ଛି ଛି, ଏଇଟା କଣ ସତୀତ୍ୱର ପରିଚୟ?
କଣ ହେଇଛି ବୌମା? ଆରେ, ଘରଟା ଭିତରେ ପାଟିତୁଣ୍ଡ କରୁଛ କାହିଁକି?
ତମ ସ୍ତ୍ରୀ ମୋ ସଂସାରଟାକୁ ନଷ୍ଟ କରିବାକୁ ବସିଛି, ଆଉ ମୁଁ କିଛି ନ କହି ପାଟି ଚୁପ୍ କରି ବନ୍ଦ ହେଇ ରହିବି?
କଣ ହେଇଛି? ଆରେ, ମତେ ଟିକେ ବୁଝେଇ କୁହ ବୌମା।
କଣ ଆଉ ବୁଝେଇବି? ତମ ସ୍ତ୍ରୀ ମୋ ସ୍ୱାମୀଙ୍କ ସହିତ ଲୁଚି ଚୋରି ପ୍ରେମ କରୁଥିଲା। ଆମ ସ୍ୱାମୀକୁ ଶିଖେଇ ବୁଝେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିବାକୁ ଚେଷ୍ଟା କରିଛି।
ଶାନ୍ତି, ଆରେ ଏସବୁ ମୁଁ କଣ ଶୁଣୁଛି?
କାହିଁ, ତମେ ମତେ ବିଶ୍ୱାସ କର, ପ୍ରୀତି ଯାହା ସବୁ କହିଲା ଏସବୁ ମିଛ କହିଲା। କଣ କହିଲ? କଣ କହିଲ? ମୁଁ ଯାହା କହିଲି ସବୁ ମିଛ? ମିଛର ଦୋହାଇ ଦେଇ ତମେ ସିନା ମତେ ଫାଙ୍କିଦବ, କିନ୍ତୁ ମୋ ଆଖିକୁ ତମେ କଦାପି ଫାଙ୍କି ପାରିବନି। ମୁଁ ତମକୁ ଠିକ ଚିହ୍ନିଛି। ତମେ ହଉଛ ଗୋଟେ କଳଙ୍କିନୀ, ତମେ ହଉଛ ଗୋଟେ ଚରିତ୍ରହୀନା, ତମେ ହଉଛ ଗୋଟେ ବେଶ୍ୟା। ହେ ଭଗବାନ, ଆଜି ସିନା ମତେ ନାଲି ଆଖି ଦେଖେଇ ମୋ ପାଟିଟାକୁ ତମେ ବନ୍ଦ କରିଦବ, କାଲି ଏ ଦୁନିଆ ଯେତେବେଳେ ତମ ସ୍ତ୍ରୀର ଅସଲ ପରିଚୟଟା ମାଗିବ, ସେତେବେଳେ ତମେ କେତେ ଜଣଙ୍କ ପାଟି ବନ୍ଦ କରିବ? କେତେ ଜଣଙ୍କୁ ତମେ ନାଲି ଆଖି ଦେଖେଇବ? ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି ଠାକୁରେ? ଏସବୁ ମୁଁ କଣ ଶୁଣୁଛି?
ପ୍ରୀତି, ତମେ ପାପ କଥା ବନ୍ଦ କର, ତାହା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
କହିବାକୁ ଖରାପ ଲାଗୁଛି ନା ସହିବାକୁ ଧୈର୍ଯ୍ୟ ରହୁନି ମୋ।
ପ୍ରୀତି, ତମେ ମୋ ସୀତା ଠାକୁରାଣୀ ଭାଉଜଙ୍କ ନାଁରେ କଳଙ୍କ ବୋଳି ଦଉଛ, ମା ପୁଅ ପବିତ୍ର ସମ୍ପର୍କରେ ପାପ ଭରି ଦଉଛ। ଯେଉଁ ମାର ପଣତ ମୋ ପାଇଁ ଶ୍ରୀମନ୍ଦିରର ନେତ, ଯେଉଁ ମାର ସ୍ନେହ ମମତା ମୋ ପାଇଁ ଗଙ୍ଗାର ପବିତ୍ର ଧାର, ସେଇ ମା ଠାରୁ ମୁଁ କେବେ ହେଲେ ଅଲଗା ହେଇପାରିବିନି। ପ୍ରୀତି, ତମର ଏଭଳି ସାହସ ହେଲା କେମିତି? ତମକୁ ମୁଁ ଆଜି ତଣ୍ଟି ଚିପି ମାରିଦେବି। ତମ ଭଳି ରାକ୍ଷସୀକୁ ମୁଁ
ରହିଯାଅ ତ! ଆରେ, ବୋହୂମାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶାନ୍ତିର।
ସବୁ ଦୋଷ ମୋର।
ହଁ, ତମର। ତମେ ମୋ ସ୍ତ୍ରୀ, ଏ ଦାସ ଘରର ବଡ଼ ବୋହୂ ଲକ୍ଷ୍ମୀ ଠାକୁରାଣୀ। ଆରେ, ମୋ ମୁହଁରେ କଳଙ୍କ ବୋଳି ତମେ ମା ହୋଇ ପୁଅ ସହିତ ପ୍ରେମ ସମ୍ପର୍କ କରିପାରିଲ, ଏଇଟା କଣ ତମ ମା ପଣିଆ? ଏଇଟା କଣ ସତୀତ୍ୱର ନିର୍ଦ୍ଦେଶନା? ଆରେ, ଏଇଟା କଣ ତମ ଲକ୍ଷ୍ମୀ ଠାକୁରାଣୀଙ୍କ ଆଦର୍ଶ? ନା, ମୁଁ ତତେ ଛାଡ଼ିବିନି। ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି କଳଙ୍କିନୀ, ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ଏସବୁ କଥା ଶୁଣିବା ଆଗରୁ ମା ଆଜି ତା ପୁଅ ସହିତ ପ୍ରେମ କରୁଛି, ଏ କଥା ଶୁଣିଲେ ଚନ୍ଦ୍ର ସୂର୍ଯ୍ୟ ଲୁଚିଯିବେ, ଆକାଶଟା ଛିଡ଼ି ପଡ଼ିବ, ମହାପ୍ରଳୟ ମାଡ଼ି ଆସିବ। ଏତେ ବଡ଼ ପାପ କଥା ଶୁଣିବା ଆଗରୁ ତମେ ମତେ ମାରିଦିଅ, ମାରିଦିଅ ମତେ।
ହଁ, ମୁଁ ତତେ ମାରିଦେବି, ମାରିଦେବି। ଏ କଳିକି ଶେଷ କରିଦେବି। ଲାଳ ପକେଇଦେଲୁ। ତେବେ ମୋର ଗୋଟେ କଥା ଶୁଣ, ଆଜିଠୁ ତୁ ମୋ ସହିତ ଅଲଗା ହେଇଯା। ଆରେ, ତୋ ସ୍ତ୍ରୀକୁ ନେଇ ତୁ ସୁଖ ଶାନ୍ତିରେ ଘର ସଂସାର କର।
ଭାଉଜର ପ୍ରେମକୁ ଛାଡ଼ି ସେ କଣ ମତେ ନେଇ ସଂସାର କରିପାରିବେ?
ଚୁପ୍ କର। ତମ ମନରେ ସନ୍ଦେହର ବୁଢ଼ିଆଣୀ ଜାଲଟା ଗୁଡ଼େଇ ହେଇଯାଇଛି। ଯେଉଁ ମାର ପଣତ ମୋ ପାଇଁ ଶ୍ରୀମନ୍ଦିରର ନେତ, ଯାହାର ସ୍ନେହ ମମତା ମୋ ପାଇଁ ଗଙ୍ଗାର ପବିତ୍ର ଧାର। ସେଇ ମା ପରି ଭାଉଜ ଠାରୁ ମୁଁ କେବେ ହେଲେ ଅଲଗା ହେଇପାରିବିନି, କେବେ ନୁହଁ।